ଫଲୋଅପକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଇଡବ୍ଲ୍ୟୁଏସ୍ ସଂରକ୍ଷଣ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଇଡବ୍ଲ୍ୟୁଏସ୍ ସଂରକ୍ଷଣ ବଳବତ୍ତର, କେନ୍ଦ୍ରର ନିଷ୍ପତ୍ତି ଉପରେ କୋର୍ଟଙ୍କ ମୋହର। ଇଡବ୍ଲ୍ୟୁଏସ୍ ସଂରକ୍ଷଣ ସମ୍ବିଧାନର ଉଲ୍ଲଂଘନ ନୁହେଁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। କଟକ ବାଉଁଶଗଳି ଅଞ୍ଚଳରେ ହତ୍ୟାକାଣ୍ଡ। ବଡ଼ ଭାଇର ଛୁରାମାଡ଼ରେ ସାନ ଭାଇ ସଫିଉଲ୍ଲା ଖାନଙ୍କର ମୃତ୍ୟୁ। କାରଣ ଅସ୍ପଷ୍ଟ, ଅଭିଯୁକ୍ତ ଅଟକ, ତଦନ୍ତ ଜାରି। ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କୁ ମାଡ଼ ଅଭିଯୋଗ ଘଟଣା। ଆଇଆରବି ଯବାନ ପ୍ରଶାନ୍ତ ଦଳେଇ ନିଲମ୍ବିତ। ସୁରକ୍ଷାକର୍ମୀଙ୍କୁ ନିଲମ୍ବନ କଲେ ପୁରୀ ଏସ୍ପି। ମହିଳାଙ୍କୁ ମାଡ଼ ମାରି ଆହତ କରିଥିବା ଅଭିଯୋଗ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କିଏ ହେବ ମହାରାଜା କଂସ? କାହା ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ? ଆଜିଠାରୁ 10 ତାରିଖ ଯାଏଁ ଅଡିସନ। 219 ଜଣ କଳାକାରଙ୍କ ଆବେଦନ। ଡିସେମ୍ବର 27ରୁ ଜାନୁଆରୀ 6 ଯାଏଁ ଧନୁଯାତ୍ରା। ଆଠଗଡ଼ ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ପ୍ରସିଦ୍ଧ ଗଜ ଭୋଗ ଏବଂ ତରଣ। ନିଷ୍ଠାର ସହିତ ପୂଜାର୍ଚ୍ଚନା କରିଛନ୍ତି ପୂଜକ ପରିବାର। ଆଜି ବାବାଙ୍କର ବଡ଼ସିଂହାର ସହ ରାଜା ରାଜେଶ୍ୱର ବେଶ। ଦର୍ଶନ ପାଇଁ ପୀଠରେ ଭକ୍ତଙ୍କ ଭିଡ଼। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ପଞ୍ଚୁକ ବ୍ରତର ଚତୁର୍ଥ ଦିବସରେ ଭକ୍ତଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ତିନି ଠାକୁରଙ୍କ ମସ୍ତକ ଶୀର୍ଷ ଭାଗରେ ଶୋଭା ପାଉଛି ସ୍ୱର୍ଣ୍ଣଚନ୍ଦ୍ରିକା। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ରାଜଧାନୀ ଦିଲ୍ଲୀରେ ବାୟୁ ଗୁଣବତ୍ତାରେ ସାମାନ୍ୟ ଉନ୍ନତି। AQI ସ୍ତର ଏବେ ବି 300ରୁ ଉର୍ଦ୍ଧ୍ୱରେ। ନଭେମ୍ବର 9ରୁ ପ୍ରାଥମିକ ସ୍କୁଲ ଖୋଲିବ କି ନାହିଁ ଆଜି ନିଷ୍ପତ୍ତି।